ଆରେ ଦେଖାଅ।
ଠିକ ଅଛି, ମୋ ପଛେ ପଛେ ଆସ, ମୁଁ ତମକୁ ଦେଖୁଛି କ'ଣ କରିପାରେ।
ତାହେଲେ ଚାଲ। ଆରେ ଦେଖାଅ।
ନାଇଁ ନାଇଁ, ଦେଖିବ ଦେଖିବ ତ, ମୋ ପାଖକୁ ଆସିଲେ ମୁଁ ତମକୁ ଦେଖୁଛି। ଆରେ ଏପଟେ ଟିକେ ଠିଆ ନା, ସେପଟେ ନୁହଁ, ଏପଟେ ଦେଖିଲ। ଏ ଆଗକୁ ଦେଖ, ଆଗକୁ ଦେଖ, ଗୋଟେ ମନ୍ଦିର ଅଛି। ମନ୍ଦିର ପାଖ, ତା ପାଖରେ ଆଉ ଗୋଟେ ଯୋଉ ପୋଖରୀ ଅଛି, ପୋଖରୀକୁ ଲାଗିକି ସେଇଟା କ'ଣ?
ସେଇଟା?
ହଁ।
ସେଇଟା ଗୋଟାଏ ବିରାଟ କାୟ ବରଗଛ ଅଛି।
ଅଛି ନା?
ଆଲେ ହଁ।
ବରଗଛ ଅଛି।
ଆଲେ ହଁ, ଅଛି।
ଶୁଣ, ତମେ ଯେତେବେଳେ ମନା କରିଦେଲ, ଏଇ ଜୀବନ ରଖି ଲାଭ କ'ଣ?
ହଁ,
ସେଇଥିପାଇଁ ଯାଉଛି ସେଇ ମନ୍ଦିର ପାଖ ପୋଖରୀ ପାଖ, ମନ୍ଦିର ପାଖ ପୋଖରୀ, ପୋଖରୀକୁ ଲାଗିକି ଯୋଉ ବରଗଛଟା ଅଛି, ସେଠି ଚଢି ମୁଁ ମୋ ଜୀବନ ଦେଇଦେବି।
ହଁ ହଁ ହଁ, ଆରେ ଯା, ମୁଁ କଣ ତୁମକୁ ଧରିଛି?
କ'ଣ ହେଲା? ତାମାନେ ମୁଁ ମରିଗଲେ ତମକୁ କ'ଣ ବାଧିବନି?
ଆଲେ ମତେ କାହିଁକି ବାଧିବ? ମୁଁ ତୁମର କିଏ କି?
ହଁ, କାହିଁକି ବାଧିବ? ତମେ ଭାବୁଥିବ ମୁଁ ମରିଗଲା ପରେ ତମ ରାସ୍ତାରୁ କଣ୍ଟା ଗୋଟେ ସଫା ହେଇଯିବ ଆଉ ତମକୁ କୋଉଠି ରାଜକୁମାରୀ ସ୍ୱପ୍ନ ଦେଖିଯିବ।
ଆଲେ ହଁ, ମୋ ରାସ୍ତାର କଣ୍ଟା ସଫା ହୋଇଯିବ।
ଶୁଣ, ମୁଁ ବି ଭଲରେ ଭଲରେ କହୁଛି, ତମେ ଯଦି ମତେ ନିଜର କରିପାରିବନି ତାହେଲେ ମୁଁ ଯାଉଛି ସେଇ ବରଗଛରେ ଚଢି ମୁଁ ଆତ୍ମହତ୍ୟା କରିଦେବି।
ହଁ, ଆରେ ଯାଅ, ବିଳମ୍ବ କରୁଛ କାହିଁକି? ଯାଅ, ମରିଯାଅ।
ହେଇ ଶୁଣିଲ, ଏ ମୋ ଧନ ଶୁଣ, ମୁଁ ଯାଉଛି ସତରେ ମରିବି।
ଆରେ ଯାଅ ନା।
ଏ ଶୁଣିଲ, ମୁଁ ସତରେ ଯାଉଛି। ଏଇ କାହିଁ ଏତେ ରାଗୁଛ ମ?
କୁହ।
ମୁଁ ସତରେ ଯାଉଛି,
ଆରେ ଯା,
ଯାଉଛି। ହଁ
ଯା। ସତରେ ଚାଲିଗଲେ? ହେ ଭଗବାନ, ମୁଁ ଏ କଣ କଲି? ତାଙ୍କୁ ତ ମୁଁ ସତରେ ଭଲ ପାଏ, ଯେମିତି ହେଲେ ତାଙ୍କୁ ନିଶ୍ଚୟ ରକ୍ଷା କରିବାକୁ ପଡ଼ିବ। ତାହେଲେ ବିଳମ୍ବ ନ କରି ଶୀଘ୍ର ଯାଏ।
ସଖିଲ, ଏ ଶୁଙ୍ଗା ତ, ମୁଁ ନା ଏଇଠି ଜଣଙ୍କୁ ଭଲ ପାଇଯାଇଛି।
ହ୍ୟାଲୋ। ହଁ, ସତରେ ଲୋ? ଇଜିମା ଜିମା ଲୋ, ତୁମେ କଣ ଲୁଚି ଲୁଚି ପାଣି ପିଉଛ କି ଲୋ?
କଣ କିଲୋ? ହେଲେ ସଖୀ, ସେ କଣ ମୋ ଇଶାରା ବୁଝିପାରିଲେ?
ହଁ। ନା ନା।
ମୁଁ ତାଙ୍କୁ ଯେତେ କହିଲେ ମୁଁ ତମକୁ ଭଲ ପାଏ, ହେଲେ ସେ ଜମାରୁ ମତେ ବୁଝିପାରିଲେନି।
ସତରେ ଲୋ?
ଆଉ କଣ କହିଲେ ଜାଣିଛ?
କଣ କହିଲେ କି ଲୋ?
ମୁଁ କହିଲି ତମେ ଯଦି ମତେ ନିଜର କରିବନି ତାହେଲେ ଯାଉଛି ସେ ପୋଖରୀରେ ଡେଇଁ, ମୁଁ ବରଗଛରେ ଚଢ଼ି ପୋଖରୀରେ ଡେଇଁ ଆତ୍ମହତ୍ୟା କରିଦେବି।
ହଁ, ସତ କହୁଛ ଲୋ?
ଆଉ ସେ ତ ପୁରା।
ଇଜିମା, କୋଉ ଯୁବକ କଣ ତୁମକୁ ଦେଖିକି ଭଲ ନ ପାଇକି ଫେରି ଯାଇ ପାରିବ କି ଲୋ?
ହଁ,
ସେ ନିଶ୍ଚୟ ଭଲ ପାଉଛନ୍ତି ମ।
ସତ କହୁଛୁ ଲୋ? ନାଇଁ ଲୋ ସଙ୍ଗାତ, ମତେ ତ ସନ୍ଦେହ ଲାଗୁଛି। ଯଦି ଭଲ ପାଇଥିଲେ ମତେ କଣ ଯା ମରିବୁ ବୋଲି କହିଥାନ୍ତେ?
ସତ କହୁଛ ଲୋ?
ଏ ସଖୀ, କଣ କରିବି କେଜାଣି, ମୁଁ ପରା ସେ ବରଗଛରେ ଚଢ଼ି ପାରୁନି।
ହଁ, ମୁଁ ବି ସେଇଆ ଭାବୁଛି ଲୋ, ତୁମେ ତ ସେ ବରଗଛରେ ଚଢି ପାରିବନି। ଇଜିମା, ମୋ ପାଖରେ ନା ଗୋଟେ ଉପାୟ ଅଛି ଲୋ।
ହଁ, ଉପାୟ ଅଛି?
ହଁ।
କି ଉପାୟ କହିଲ?
ସେ ଯୁବକ ନା ତୁମକୁ ନିଶ୍ଚୟ ଭଲ ପାଉଛନ୍ତି, ଆଉ ଖୋଜିବା ପାଇଁ ଏଇ ବାଟ ଦେଇ ନିଶ୍ଚୟ ଆସିବେ ଲୋ।
ହଁ,